ସିଷ୍ଟର, ସେ ଇଞ୍ଜେକ୍ସନ୍ ରେଡ଼ି କର।
ନୀଲେଶ କେତେ ଆଉ ଇଞ୍ଜେକ୍ସନ୍ ଦେବ? ତାଙ୍କ ବଡିର ଗୋଟେ ପରେ ଗୋଟେ ପାର୍ଟ ସବୁ ଫେଲ୍ ମାରିସାରିଲାଣି। ତମେ ବୁଝୁନ କାହିଁକି? ଏ ଇଞ୍ଜେକ୍ସନ୍ କିଛି କାମ ଦେବନି।
Sir, I want to try my all knowledge. ଶେଷରେ ମୋ ମନରେ ଯେମିତି କିଛି ବି ଅଫସୋସ ନ ରହୁ, ସେଥିପାଇଁ ମୋତେ କରିବାକୁ ପଡ଼ୁଛି ସାର୍।
ଅନ୍ୟକୁ କଷ୍ଟ ଦେଉଥିବା ଲୋକ କଷ୍ଟକୁ କେମିତି ସହ୍ୟ କରାଯାଏ ସେ ବି ଜାଣିବା ଆଉ ଶିଖିବା ଉଚିତ। କଷ୍ଟ ହେଉଛି, ଏତିକି କଷ୍ଟ ସହିପାରୁନି? ମୋ ଭାଇ ଏବେ ୟାଠାରୁ ହଜାରେ ଗୁଣରେ କଷ୍ଟ ପାଉଛି। ସେ ହସ୍ପିଟାଲରେ ତା ଜୀବନ ମୃତ୍ୟୁ ସହ ସଂଘର୍ଷ କରୁଛି।
What? ହୋମର ପୂର୍ଣ୍ଣାହୁତି ଦେବା ପାଇଁ ଅକି ଆଉ ଶୁଭ ପାହାଡ଼ ପାଖ ଶିବ ମନ୍ଦିରକୁ ଯାଉଛନ୍ତି, ଘରଠାରୁ 20 କିଲୋମିଟର ଦୂର।
ସେମାନେ ଯଦି ତାଙ୍କ ସଂକଳ୍ପ ପୂରା କରନ୍ତି, ତାହେଲେ ତୋ ଅନ୍ତ ସୁନିଶ୍ଚିତ।
ତମେ କହିବାରୁ ମୁଁ ଦୁଇ ଦୁଇ ଥର ମାରିବାକୁ ଚେଷ୍ଟା କରିଛି, ହେଲେ ଏବେ ମୁଁ ସେଠିକି ଯାଇପାରିବିନି। ଏବେ ୟାର ପ୍ରତିକାର ତମକୁ ହିଁ କରିବାକୁ ପଡ଼ିବ।
ଠିକ୍ ଅଛି। ଏବେ ସେ ସଂକଳ୍ପ ଭଙ୍ଗ ହେବ।
ତମେ ସତ କହୁଛ?
ଦାଢ଼ିବାଲା ଦୋସ୍ତ, ଏ ଦୀପ ତ ଲିଭେଇବାକୁ ଯାଉଛି।
ଅକ୍ଷୟ ବାବୁ, ଆପଣଙ୍କର ମୋ ପାଦରୁ କଣ୍ଟା କାଢ଼ିବା କିଛି ବି ଦରକାର ନଥିଲା। ଆପଣ କାହିଁକି ମୋ ପାଇଁ ଏତେ କଷ୍ଟ ସହୁଛନ୍ତି?
ସ୍ୱାମୀ ହିସାବରେ ମୋର ତମ ପ୍ରତି କିଛି କର୍ତ୍ତବ୍ୟ ଅଛି ଲକ୍ଷ୍ମୀ। ତମେ ହେଉଛ ମୋ ଅର୍ଦ୍ଧାଙ୍ଗିନୀ, ମୋ ଧର୍ମପତ୍ନୀ ତମେ। ଆଉ ତମ ସଂକଳ୍ପକୁ ପୂରା କରିବା ହେଲା ମୋ ପାଇଁ ସବୁଠୁ ବଡ଼ ଥର। ଆଉ ତମେ ଏସବୁ ଯାହା ପାଇଁ କରୁଛ, ଯାହା ପାଇଁ ସଂକଳ୍ପ ରଖିଛ, ସେ ହେଉଛି ମୋ ଭାଇ, ମୋ ଭାଇ ଅନୁରାଗ। ଅନୁରାଗ ଏବେ ମୃତ୍ୟୁ ସହିତ ସଂଘର୍ଷ କରୁଛି। ତା ଭାଇ ହେଇ ମୁଁ ଚୁପଚାପ କେମିତି ରହିପାରିବି ଲକ୍ଷ୍ମୀ? ହଁ? ଚାଲ ଯିବା, ଚାଲ।
ସିଷ୍ଟର, ସେ ଇଞ୍ଜେକ୍ସନ୍ ରେଡ଼ି କର।
ନୀଲେଶ କେତେ ଆଉ ଇଞ୍ଜେକ୍ସନ୍ ଦେବ? ତାଙ୍କ ବଡିର ଗୋଟେ ପରେ ଗୋଟେ ପାର୍ଟ ସବୁ ଫେଲ୍ ମାରିସାରିଲାଣି। ତମେ ବୁଝୁନ କାହିଁକି? ଏ ଇଞ୍ଜେକ୍ସନ୍ କିଛି କାମ ଦେବନି।
Sir, I want to try my all knowledge. ଶେଷରେ ମୋ ମନରେ ଯେମିତି କିଛି ବି ଅଫସୋସ ନ ରହୁ, ସେଥିପାଇଁ ମୋତେ କରିବାକୁ ପଡ଼ୁଛି ସାର୍।